ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଷ୍ଟାଡିୟମ ପରିସରରେ 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ 33 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ ଉପଢୌକନ ଓ ସମ୍ବର୍ଦ୍ଧନା ପତ୍ର ଦେଇ। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ପୌରପାଳିକା, ଅଗ୍ନିଶମ ବାହିନୀର କର୍ମଚାରୀ ଓ କୋଭିଡରେ ଜୀବନ ହାରିଥିବା କରୋନା ଯୋଦ୍ଧାଙ୍କ ପରିବାରବର୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବ ନ୍ୟାୟ ଘୋଷଣା ଯେପରି କରିଥିଲେ, ସେହିପରି କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଜପତି ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ଅବସରରେ ଯାହାକୁ ନେଇ କିଛି କରୋନା ଯୋଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ କରୋନା ମହାମାରୀ ସମୟରେ ଅନୁଭୂତି ଓ ଆଗାମୀ ଦିନ ପାଇଁ ସେବା ମନୋଭାବ ବିଷୟରେ ଆସନ୍ତୁ ଦେଖିବା କ'ଣ କହିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମକୁ ଆଜିର ଦିନରେ ଯେଉଁ ସମ୍ମାନ ପତ୍ର ଦେଇକି ଆମକୁ ଗୌରବାନ୍ୱିତ କରିଛନ୍ତି, ତାଙ୍କ ପାଖରେ ଆମେ ଚିରଋଣୀ। ଆଉ ମୁଁ ସମ୍ମାନିତ କରିଥିବା ପାଇଁ ମୁଁ ଶ୍ରୀଯୁକ୍ତ ଆମର ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର CDM sir, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆଜିର ଏ ସମ୍ମାନ ମୋ ସମ୍ମାନ ନୁହଁ, ଆମ କଲେକ୍ଟରଙ୍କ ସମ୍ମାନ, ଆମ CDMଙ୍କ ସମ୍ମାନ, ମୋର ଅର୍ବାନ, ପୁରା ଅର୍ବାନ ଟିମ୍ର ସମ୍ମାନ, ମୋର ଆଶାମାନଙ୍କର ସମ୍ମାନ। ଆଜି ଯେଉଁ ମୁଁ ଏ ସମ୍ମାନ ପାଇଛି, ସେଇଟା ହେଉଛି ମୋ ସ୍ୱାମୀ ମୋ ସହିତ ବୁଲି ବୁଲି ସେ ପଜିଟିଭ୍ ହୋଇଗଲେ। ତଥାପି ମୋ ସହିତ ପୁରା ସହଯୋଗରେ ଅଛନ୍ତି, ମୋ ଛୁଆମାନଙ୍କର ସହଯୋଗ। ମୁଁ ଘରକୁ ଦେଖିପାରିନି, ପୁରା ମୁଁ ଫିଲ୍ଡରେ ବୁଲି ବୁଲି ଲୋକଙ୍କର ସେବାରେ ବ୍ୟସ୍ତ ଥିଲି। ମୋ ପିଲାମାନଙ୍କୁ ଏ ସମ୍ମାନ ମୋ ପିଲାମାନଙ୍କୁ ଦେଉଛି। ଆଉ ଉତ୍ସାହିତ ହେଇକି ମୁଁ ଯେତିକି ଉତ୍ସାହିତ କରିଛି, 6 ମାସ ହେଲା କରୋନା ପାଇଁ ମୁଁ ଦିନ ରାତି ଏକ କରିକି ମୁଁ ସବୁ ୱାର୍ଡ଼ର ଅର୍ବାନ ସ୍ଲମ୍ ଏରିଆକୁ ମୁଁ ପୁରା ଲୋକଙ୍କ ସହିତ ଅଛି। ମୁଁ ଆହୁରି ଲୋକଙ୍କୁ ବହୁତ ସାହାଯ୍ୟ କରି ମୋର ଏ ସମ୍ମାନଟା ଲୋକଙ୍କ ପାଇଁ ମିଳିଛି, ସେଥିପାଇଁ ଆଜି ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ସେମାନଙ୍କ ପାଇଁ ଆହୁରି ଡେଡିକେଟେଡ଼ ହେଇ କାମ କରିବି।
ହଁ, ଆମେ ଦୀର୍ଘ 5 ମାସ ହେଲା ଏଇ କୋଭିଡ଼ କାମରେ ଆମେ ନିଜକୁ ନିୟୋଜିତ କରିଛୁ। ବିଭିନ୍ନ ପ୍ରକାର ଯେତେବେଳେ ଆମକୁ କଲେକ୍ଟର ସାର୍, ଆମର CDM sir ଯେଉଁ ପ୍ରକାର ଦାୟିତ୍ୱ ମୋତେ ଦେଇଛନ୍ତି, ନାକା ପଏଣ୍ଟରେ ଡ୍ୟୁଟି କରିବା କତିରୁ ହେଉ, TMC, quarantine centre, active integrated surveillance, ସବୁ ପ୍ରକାର କାମରେ ମୁଁ ନିୟୋଜିତ ଥିଲି। ବର୍ତ୍ତମାନ ମୁଁ କଣ୍ଟାକ୍ଟ ଟ୍ରେସିଂ ଟିମ୍ରେ କାମ କରୁଛି। ତ ଯେତେ ମୋତେ ଏଥିପାଇଁ ବି ଏଇ କାମ ଗୁଡ଼ାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋର ସାଥିରେ ଆମର ଆଶା ଦିଦି, NM ଦିଦି, ଆଉ ଆମର ଅଙ୍ଗନବାଡ଼ି କର୍ମୀ, ଆଉ ସ୍ପେଶିଆଲି NM Shantilata Biswal ଦିଦି ମୋତେ ବହୁତ ହେଲ୍ପ କରିଛନ୍ତି। ମୋତେ ସବୁ ଜିନିଷ ସବୁବେଳେ କୋଅପରେଟ୍ ହେଇକି ଆମେ କାମ କରିଛୁ ସବୁବେଳେ ଯେତେବେଳେ ଫିଲ୍ଡ ସର୍ଭେଲାନ୍ସ କଲାବେଳେ। ତ ସେମାନେ ହେଉଛନ୍ତି ଆମର ମାନେ ହେଲ୍ଥ ଡିପାର୍ଟମେଣ୍ଟର ବ୍ୟାକବୋନ୍ କହିଲେ ଚଳିବ। ତେଣୁ ଆଶା ମାନେ ଏମାନେ ସମସ୍ତେ ସବୁ କୋଭିଡ଼ ୱାରିୟର ମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଏ ଆମର କରୋନା ପାଇଁ ମୁକାବିଲା କରିବା ପାଇଁ ସମସ୍ତେ ଫିଲ୍ଡରେ ବୁଲୁଛନ୍ତି। ତେଣୁ କରିକି ଏଇ ଯେଉଁ ଆମକୁ ଆଜି ବି ଯେଉଁ ସମ୍ମାନିତ କରାଯାଇଛି, ଏ ସମ୍ମାନିତ କରି ମାନେ ଆମର କଲେକ୍ଟର ସାର୍, CDM sir ଆମକୁ ଉପଯୁକ୍ତ ମନେ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବୁ। ଆଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଗୋଟେ ଅସ୍ପିସିୟସ୍ ଅକେଜନରେ ସମସ୍ତଙ୍କୁ, ଯେଉଁମାନେ କୋଭିଡ଼ ୱାରିୟର ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଯାହାକି ତାଙ୍କର ମନୋବଳ ଆଉ ଟିକେ ଉଞ୍ଚା ହେବ, ସେମାନେ କାମ କରିବାକୁ ଆଉ ଟିକେ ତତ୍ପର ହେବେ। ତେଣୁ ଆମ ଗଜପତି ଜିଲ୍ଲାରେ ଆମର ସମସ୍ତେ କୋଭିଡ଼ ୱାରିୟର ବହୁତ ନିଷ୍ଠାପର ସହିତ କାମ କରୁଛନ୍ତି, ସବୁ କ୍ଷେତ୍ରରେ ଭଲ କାମ କରୁଛନ୍ତି ଏବଂ ଏଇ ଗଜପତି ଜିଲ୍ଲାରେ ଆମର ବି ବର୍ତ୍ତମାନ କରୋନା ସଂକ୍ରମଣ ରେଟ୍ ବହୁତ କମି ଆସିଲାଣି ଏବଂ ସେ ପର୍ଯ୍ୟନ୍ତ ଆମେ ଏଇ କରୋନା ସହିତ ଲଢ଼ିବୁ ଯେପର୍ଯ୍ୟନ୍ତ ଆମ ଗଜପତି ଜିଲ୍ଲାରୁ କରୋନାକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବୁ।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।